ଭାଇ, ତୋର କ'ଣ ମୋ କଥାରେ ବିଶ୍ୱାସ ନାହିଁ? ମୁଁ ତ କହୁଛି ମୁଁ ପୁରା ଠିକ୍ ଅଛି, ମୋର କିଛି ହେଇନି। ମୁଁ ସେ ଗାଁର ଜଙ୍ଗଲ ବିଷୟରେ କିଛି ବି ଜାଣିନଥିଲି। ସେ ଜଙ୍ଗଲରେ କିଛି ସୁନ୍ଦର ଫୁଲ ମୁଁ ଦେଖିଲି, ଆଉ ସେ ଫୁଲକୁ ତୋଳିବା ପାଇଁ ମୁଁ ଯେତେବେଳେ ହାତ ବଢ଼େଇଲି, ମୋ ହାତରେ ଜଙ୍ଗଲୀ କଣ୍ଟା ଫୁଟି ହେଇଗଲା। ହଁ, ଟିକେ ରକ୍ତ ବାହାରିଲା। ତାପରେ ସେ ପାଖର ଯେଉଁ ମନ୍ଦିରର ପୂଜାରୀ ଥିଲେ, ସିଏ ଆସିକି ତାଙ୍କର ଚେରମୂଳି ଔଷଧର ଲେପ ଲଗେଇକି ଆକୁ ଟ୍ରିଟମେଣ୍ଟ କଲେ, ଆଉ ତାପରେ ମୁଁ ପୁରା ଠିକ୍ ଅଛି। ଏ ଦେଖୁନୁ, ପୁରା ପରଫେକ୍ଟ, କିଛି ବି ଅସୁବିଧା ନାହିଁ।
ଅଛି, ମୋତେ ଲାଗୁଛି ଅସୁବିଧା ଅଛି। ଆରେ ମମ୍ ତ ପୁରା ବ୍ୟସ୍ତ ହୋଇ ପଡ଼ିଛନ୍ତି। ବହୁତ କଷ୍ଟରେ ସେ ମାୟା ତାଙ୍କୁ ସମ୍ଭାଳୁଛି। ତାପରେ ବି ସେ ଡକ୍ଟରଙ୍କୁ କଲ୍ କରିଛନ୍ତି।
ଡକ୍ଟର ଆସିଲେ ତ ମୋ ମିଛ ଧରା ପଡ଼ିଯିବ। ଡକ୍ଟର କହିଦେବେ ମୋତେ ସାପ କାମୁଡ଼ିଛି, ତାପରେ ସମସ୍ତେ ବ୍ୟସ୍ତ ହେଇଯିବେ।
ଅଂଶୁ ଭାଇ, ଭାଉଜ ତମକୁ ଡାକୁଛନ୍ତି।
ଆଚ୍ଛା ହଉ, ଚାଲ। କେୟାରଫୁଲ୍।
ଏବେ ମୁଁ କ'ଣ କରିବି?
ହ୍ୟାଲୋ ଆରାଧ୍ୟା। ହଁ, ଆୟୁଷ୍ମାନ ଶୋଇପଡ଼ିଛନ୍ତି। କିଛି କହିବାର ଥିଲା କି? ହ୍ୟାଲୋ, କାଟିଥିଲେ।
ମାୟା ଏମିତି କାହିଁକି କହିଲେ?
ସେ ମାୟା ଆୟୁଷ୍ମାନଙ୍କ ରୁମ୍ରେ କ'ଣ କରୁଛି? ସିଏ ଶୋଇଥିଲା ବେଳେ ଇଏ ତାଙ୍କ ଫୋନ୍ ରିସିଭ୍ କରି କଥା ହେଉଛି, ଆଉ ଇଏ କିଛି ଜାଣିପାରୁନାହାନ୍ତି। ଏତେ ଗୋଟେ କେୟାରଲେସ୍ କ'ଣ ମ? ତୁ ହସୁଛୁ କ'ଣ ପାଇଁ?
ତୋ ରାଗ ଦେଖିକି। ଆଚ୍ଛା ମତେ କହିଲୁ, ସେମିତି କିଏ ଯେ ତାଙ୍କ ରୁମରେ ଆଉ କୋଉ ଝିଅ ପଶିଲେ ତତେ ଏତେ ପ୍ରୋବ୍ଲେମ ହେଇଯାଉଛି? ପ୍ରେମିକ, ବୟଫ୍ରେଣ୍ଡ ନା ଭାବି ସ୍ୱାମୀ?
କିଛି ବି ନୁହଁ। ସେ କିନ୍ତୁ ମାୟାକୁ ଏତେ ଅଧିକାର କ'ଣ ଦଉଛନ୍ତି? ମତେ ସେସବୁ କିଛି ଭଲ ଲାଗୁନି।
ଅଧିକାର ତତେ ଯଚା ହେଇଥିଲା, ତୁ ମନା କଲୁ। ତାପରେ ସେ କାହାକୁ ଦେଲେ, କିଏ ନେଲା, ତାକୁ ନେଇ ତୁ ଏତେ କାହିଁ ଭାବୁଛୁ? ତାଙ୍କ କଥା ଛାଡ଼, ଚାଲ ଆସାଇନମେଣ୍ଟ କାମ ସାର୍।
ମୁଁ ସାରିବିନି।
ଭେରି ଗୁଡ୍, ତା ମାନେ ବର୍ଷେ ଫେଲ୍ ହେବା ପ୍ଲାନ୍ଟା ଆକ୍ସେପ୍ଟେଡ୍।
ତୁ ସେ ବାଜେ କଥା କହ ନା। ତୁ ମତେ କହ, ସେ ମାୟାକୁ ଏତେ ସ୍କୋପ୍ କିଏ ଦଉଛନ୍ତି? ହଁ।
ଆରେ ବାବା, ମୁଁ କେମିତି ଜାଣିବି? ତୁ ପଚାରୁନୁ।
ଠିକ ଅଛି, ମୁଁ ତାଙ୍କୁ ପଚାରିବି।
ଏବେ ପଚାର।
ମୁଁ କାଲି ପଚାରିବି।
Thank you.
ହେ କୁହୁ, ତୁ ତାଙ୍କୁ କିଛି ଗୋଟେ ବାହାନା କରିକି ଡକାନା।
ହ୍ୟାଲୋ, ହୋସରେ ଅଛୁ ତ?
ତୁ ବେଶୀ ଗପୁଛୁ ବେ, ମୁଁ ଯାହା କହୁଛି ସେୟା କରୁନୁ।
ପାମ୍ପଡ଼ ବେଲିବି ମୁଁ, ଛାଣିକି ଖାଇବୁ ତୁ। Very good.